ଇନଷ୍ଟାଗ୍ରାମ ରିଲ୍ସ ଆଗରେ ଫିକା ପଡ଼ିଲା ସମ୍ପର୍କ। ଆଇଫୋନରେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ନିଜ ଶିଶୁପୁତ୍ରକୁ ବିକିଦେଲେ ଦମ୍ପତି। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାରୁ ଆସିଛି ଚକିତ କଲା ଭଳି ଘଟଣା। ଆଇଫୋନ୍ 14 କିଣିବା ପାଇଁ ନିଜ 8 ବର୍ଷର ଶିଶୁପୁତ୍ରକୁ ବିକିଦେଲେ ବାପା ମା। ଇନଷ୍ଟାଗ୍ରାମରେ ରିଲସ କରିବା ନିଶାରେ ନିଜ ପୁଅକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପଡ଼ୋଶୀଙ୍କ ସନ୍ଦେହ ପରେ ଘଟଣା ସାମ୍ନାକୁ ଆସିଥିଲା। ଦମ୍ପତିଙ୍କ ବ୍ୟବହାରରେ ପରିବର୍ତ୍ତନ ଏବଂ ତାଙ୍କର 8 ବର୍ଷର ଶିଶୁପୁତ୍ରର ଅନୁପସ୍ଥିତି ସହ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପରିବାର ହଠାତ୍ ଆଇଫୋନ୍ 14 କିଣିବା ଘଟଣା ସନ୍ଦେହ ଘେରକୁ ଆସିଥିଲା। ପଶ୍ଚିମବଙ୍ଗ ପୋଲିସ ଶିଶୁପୁତ୍ରର ମାକୁ ଚିହ୍ନଟ କରିବା ସହ ଶିଶୁପୁତ୍ରକୁ କିଣିଥିବା ମହିଳାଙ୍କୁ ମଧ୍ୟ ଅଟକ ରଖିଛି। ପଚରାଉଚରା ପରେ ଶିଶୁକୁ ବିକ୍ରି କରିବା ସହ ରିଲ୍ସ ପାଇଁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ବୁଲିଥିବା ସ୍ୱୀକାର କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଏ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଇନଷ୍ଟାଗ୍ରାମରେ ରିଲ୍ସ କରିବା ପାଇଁ ଆଇଫୋନ୍ 14 କିଣିବାର ଆବଶ୍ୟକତାକୁ ଦେଖି ନିଜର 8 ବର୍ଷର ଶିଶୁ ପୁତ୍ରକୁ ବିକି ଦେଇଛନ୍ତି ଦମ୍ପତି। ଏ ଘଟଣା ବର୍ତ୍ତମାନ କେଉଁ ମୋଡ଼ ନେଇଛି, ପ୍ରମୋଦ?
ଦେଖନ୍ତୁ, ସାମ୍ପ୍ରତିକ ଆଧୁନିକ ପରିବେଶରେ ସାମାଜିକ ଅବକ୍ଷୟ କିପରି ଘଟିଛି, ଯାହାକି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ପାଣିହାଟି ଅଞ୍ଚଳର ଏହି ଶିଶୁ ବିକ୍ରି ଘଟଣାରୁ ବାରି ହୋଇପାରେ। କାର୍ଯ୍ୟତଃ ଏକ ଶିଶୁ ପିତାମାତାଙ୍କ ହୃଦସ୍ପନ୍ଦନ ସଦୃଶ, କିନ୍ତୁ ଏହି କ୍ଷେତ୍ରରେ ଶିଶୁ ପାଲଟିଛି ଏକ ପଣ୍ୟ। ଏକ ଆଇଫୋନ କ୍ରୟ କରିବା ପାଇଁ ସେ ନିଜ ସନ୍ତାନକୁ ବିକ୍ରି କରିଦେଇଥିଲେ, ଯାହାକି ପ୍ରତ୍ୟେକଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ। ତେବେ ବିକ୍ରି ହୋଇଥିବା ସନ୍ତାନ ଉଦ୍ଧାର ହୋଇଛି। ବିକ୍ରି କରିଥିବା ପିତାମାତାଙ୍କ ନାମ ହେଉଛି ଜୟଦେବ ଚୌଧୁରୀ ଓ ସାଥୀ ଚୌଧୁରୀ ଏବଂ ଯେଉଁ ନିସନ୍ତାନ ମା କ୍ରୟ କରିଥିଲେ ତାଙ୍କ ନାଁ ହେଉଛି ପ୍ରିୟଙ୍କା ଘୋଷ। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଇ ସନ୍ତାନକୁ କ୍ରୟ କରିଥିଲେ ବୋଲି। ଏଇ ସନ୍ତାନ
ପ୍ରମୋଦ, ଦମ୍ପତି ବର୍ତ୍ତମାନ ସ୍ୱୀକାର କରିଛନ୍ତି କି ସେମାନେ ଆଇଫୋନ 14 କିଣିବେ କେବଳ ରିଲ୍ସ କରିବା ପାଇଁ, ସେଇଥିପାଇଁ ହିଁ ସେମାନେ ନିଜ ଶିଶୁପୁତ୍ରକୁ ବିକ୍ରି କରିଛନ୍ତି?
ଦେଖନ୍ତୁ, ଏଇ ଦମ୍ପତି ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରିନଥିଲେ ସୁଦ୍ଧା ସେମାନଙ୍କର ପରିସ୍ଥିତି ଯାହା, ସେମାନେ ଯେଉଁ ଭାବେ ବକ୍ତବ୍ୟ ରଖୁଛନ୍ତି, ସେ ପୁଲିସ ଜେରାରେ ଯାହା ସ୍ୱୀକାର କରିଛନ୍ତି ସେଥିରେ ସତ୍ୟତା ପ୍ରମାଣ ହୋଇଛି ଯେ ସେମାନେ ଆଇଫୋନ କ୍ରୟ କରିବା ପାଇଁ ଏବଂ ଇନଷ୍ଟାଗ୍ରାମ, ଫେସବୁକରେ ଛବି ଛାଡିବା ପାଇଁ ସେ ସନ୍ତାନକୁ ବିକ୍ରି କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଇ ଯୋଉ ସାଥୀ ଚୌଧୁରୀ ଏବଂ ଜୟଦେବ ଚୌଧୁରୀଙ୍କ ବଡ ପୁଅ କୃଷ୍ଣା ଚୌଧୁରୀ, କାହ୍ନାଇ ଚୌଧୁରୀ, ସେ ଏଇ କ୍ଷେତ୍ରରେ ମଧ୍ୟସ୍ଥତା କରିଥିଲା ଏବଂ ତାଙ୍କ ଯୋଉ ଶିଶୁ ସନ୍ତାନକୁ ସେ ବିକ୍ରି କରିଥିଲା। ଏବଂ ଯେଉଁ ମହିଳା, ଯେଉଁ ନିସନ୍ତାନ ମହିଳା ପ୍ରିୟଙ୍କା ଘୋଷ କ୍ରୟ କରିଥିଲେ, ସେ ମଧ୍ୟ ଏଇ ବିଷୟ ସ୍ୱୀକାର କରିଛନ୍ତି ଯେ ଅର୍ଥ ବିନିମୟରେ ସେ ଟଙ୍କା ସେ ଶିଶୁ ସନ୍ତାନକୁ କ୍ରୟ କରିଛନ୍ତି। ଏବଂ ମୂଳତଃ ପଡୋଶୀ ମାନଙ୍କ ବକ୍ତବ୍ୟ ଯେ ଶିଶୁ ସନ୍ତାନକୁ ବିକ୍ରି କରିବା ପରେ ଯେ ଯୋଉ ଆଇଫୋନ କ୍ରୟ
ପ୍ରମୋଦ, ଶିଶୁଟିକୁ ଉଦ୍ଧାର କରିବା ପରେ ବର୍ତ୍ତମାନ କୋଉଠି ରଖାଯାଇଛି? ସେ କୋଉଠି ଅଛି ବର୍ତ୍ତମାନ?
ବର୍ତ୍ତମାନ ବାରାକପୁରର ଏକ ହସ୍ପିଟାଲରେ, ସରକାରୀ ହାସପାତାଳରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଜଣାପଡୁଛି ଯେ ଶିଶୁ ବର୍ତ୍ତମାନ ସୁସ୍ଥ ରହିଛି। ଏବଂ ଏଇ କ୍ଷେତ୍ରରେ ଯେଉଁ ମା କ୍ରୟ କରିଥିଲେ ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି ଏବଂ ଏଇ ଯୋଉ ମା ସାଥୀ ଚୌଧୁରୀ।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟ ଦମ୍ପତି ଯିଏକି ଶିଶୁକୁ ବିକ୍ରି କରିଥିଲେ, ସୋସିଆଲ ମିଡିଆରେ ରିଲ୍ସ କରିବାର ନିଶା ତାଙ୍କୁ ପାଗଳ କରିଥିଲା, ଯେଉଁଥିପାଇଁ କି ପିଲାକୁ ବିକ୍ରି କରି ଆଇଫୋନ୍ 14 କିଣିଥିଲେ ଇନଷ୍ଟାଗ୍ରାମରେ ରିଲ୍ସ କରିବେ ବୋଲି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେଉଁମାନେ କିଣିଥିଲେ ଶିଶୁକୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଶିଶୁଟିକୁ ଉଦ୍ଧାର କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ତାର ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଶିଶୁଟିକୁ କେଉଁଠି ରଖାଯିବ ଇଏ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।